ଜାଣୁଛ, ବିଷ ପିଇକିରି ତାକୁ ଭଲ କରିକି ଆମେ ଆଣିଲେ। ଗୋଟେ 24 ଘଣ୍ଟା ରଖିପାରିଲାନି, 24 ଆୱାର ରଖିପାରିଲାନି। ଝିଅଟା ମରିଗଲା ମୋର। ଭାଇର ତମର ମିଶିକିରି ତାକୁ ମାରିଲ। ତମ ଭାଇ ଆଉ ତମେ ଦି ଜଣ ଯାକ ମିଶିକିରି ମାରିକିରି ତାକୁ ଏଠି ପକେଇଛ।
ମୋ ଭଉଣୀକୁ ଆଣିକି ଦେ, ତୁ ଦେ ମୋ ଭଉଣୀକୁ ଆଣିକି।
କାଲି ରାତିରେ ଗଲ ଥାନାରେ, ସବୁ ଛିଡ଼ିଲା, ନାଇଁ ଭଲରେ ଚଳିବୁ, ଇଏ କରିବୁ।
ମାରିଦେବି ତତେ।
କାଇଁ କି ଭଲ? 12ଟା ଗୋଟେ ମାନେ 12 ଘଣ୍ଟା ବି ତାକୁ ରଖିପାରିଲନି ଭଲରେ। ତାକୁ ସେ 4ଟା ବେଳେ 5ଟା ବେଳେ ଘରକୁ ଆସିଲା। ମୁଁ କହିଲି, ଝିଅ ଭଲ ଅଛି ନା? ହଁ, ଭଲ ଅଛି।
ତୁମେ ସାଇଟ୍ ହେଇଗଲ।
ମାନେ ମିଛରେ ମୋତେ କହୁଛି। ଦୁନିଆ ଟଚଅପ୍ କରିଛି ତା ସହିତ, ମାନେ ଖରାପ ବ୍ୟବହାର କରିକି ଇଏ କରି ମନ ଖରାପ କରିକି ସେ ମରିଗଲା।
ରାକ୍ଷସଟା ଏଇଟା। ସମସ୍ତେ ମନେ ରଖନ୍ତୁ, ବାହା ହେଇକି କେବେ କୋଉ ଝିଅ ସହିତ ଖେଳିବେନି। ସେଇଠି ଗୋଟେ ଲାଶ ପଡିଛି, ସେମିତି ହବ। ବାହା ହେଇକି କେବେ କୋଉ ଝିଅ ସହିତ ଖେଳିବେନି।
ଗୋଟେ ମାନେ 12 ଘଣ୍ଟା କି 10-12 ଘଣ୍ଟା ଗୋଟେ ଝିଅଟାକୁ ତମେ ସମ୍ଭାଳିବାକୁ ଶକ୍ତି ନାହିଁ। ଝିଅ ଜବ୍ କରିଥିଲା ଜର୍ଣ୍ଣାଲିଜିମରେ। ୟା ସହିତ ଆଗରୁ ସେ ଯେହେତୁ ଘରର ଗୋଟେ ବନ୍ଧୁବାନ୍ଧବ ଅଛି, 3, 4, 5 ବର୍ଷ ଆଗରୁ ତାଙ୍କର ଲଭ୍ ମ୍ୟାରେଜ୍ ଥିଲା। ମାର୍ଚ୍ଚ 1ରେ ଲଭ୍ ମ୍ୟାରେଜ୍ କଲେ। ଆମର ଇନ୍ଦିରା କଲୋନୀରେ ବାହାଘର ହେଇଥିଲା। ଆଉ ଇଏ କିନ୍ତୁ ଗୋଟେ ଶଳା ବଦମାସଟା। ଆଗରୁ ଗୋଟେ ବାହା ହେଇଛି, ତାପରେ ଛାଡ଼ପତ୍ର ଦେଇଛି।
ଏଇଟା ଜଣେଇନି।
ଆମେ କିଛି ଆଜ୍ଞା ଜାଣିନୁ। 2 ଦିନ ତଳେ ଝିଅ ଜାଣିଲା। ଝିଅ ଜାଣିଲା କେମିତି? ଏବେ ଇଏ 4-5 ଦିନ ହେଲା ଛୁଟିରେ ଆସିଛି। ଘରେ କ'ଣ କରେ ଇଏ?
ଇଏ କ'ଣ କରେ?
ଆମର ଏୟାରଫୋର୍ସରେ କ'ଣ ସର୍ଭିସ୍ କରିଛି, ଏୟାରଫୋର୍ସରେ ସର୍ଭିସ୍ କରିଛି।
ଇଏ ଏୟାର ଫୋର୍ସରେ ଚାକିରି କରେ।
4-5 ଦିନ ତଳେ, 4-5 ଦିନ ଭିତରେ ଆସିବା ଭିତରେ ରାତି 2ଟା 3ଟା ଯାଏଁ କାହା ସହିତ ଗୋଟେ ଗପେ, ଝିଅମାନଙ୍କ ସହିତ। ଝିଅ ଟିକେ ସନ୍ଦେହ ହେଲା। ସନ୍ଦେହ ହେଲା ପରେ ସିଏ ସବୁ ଦେଖିକିରି ଜାଣିଲା ଯେ ଏଇମାନଙ୍କ ସହିତ ଆର ସମ୍ବନ୍ଧ ଅଛି। ମନ ଖରାପ କରି ଆଜ୍ଞା ପହରଦିନ ଫିନାଇଲ୍ ପିଇ ଦେଇଥିଲା। ତାକୁ ଆମେ ମ୍ୟୁନିସିପାଲିଟି ରାତି 10ଟା ବେଳେ ତାକୁ ପୁଣି ମ୍ୟୁନିସିପାଲିଟି ହସ୍ପିଟାଲ ନେଲୁ। ମ୍ୟୁନିସିପାଲିଟିରେ ଇଞ୍ଜେକ୍ସନ୍ ଔଷଧପତ୍ର ଦେଲେ। ପୁଣି କହିଲେ ନାଇଁ, ଅବଜରଭେସନରେ ରହିବାକୁ ପଡ଼ିବ, ତାଙ୍କୁ 6 ନମ୍ବର ଟିକେ ନେଇଯାଆନ୍ତୁ। ପୁଣି ଆମେ 6 ନମ୍ବର ନେଲୁ। ରାତି ସାରା 6 ନମ୍ବର ରହିଲା, ସାଲାଇନ୍ ଲାଗିଲା, ଇଞ୍ଜେକ୍ସନ୍ ଲାଗିଲା, ଔଷଧପତ୍ର ଦେଇକିରି ସକାଳେ 10ଟା ବେଳେ ଆମେ ଆସିଲୁ। ଆଙ୍କୁ ବହୁତ ବୁଝାବୁଝି କଲୁ। ଅଯଥାରେ ସେ ଯାହା ହେଇଗଲାଣି ସେ କଥା ଭୁଲିଯାଅ, ଭବିଷ୍ୟତରେ କେମିତି ଭଲରେ ଚଳିବ ସେଇଭଳିଆ ଚଳ। ଆଚ୍ଛା, ଥାନାରେ ଯାଇକିରି ପୁଣି କାଲି ଧଉଳି ଥାନାରେ 1:30 2ଟା ରାତିରେ ଆସିଛନ୍ତି। ଆସି ସକାଳ ଭିତରେ କ'ଣ ତା ସହିତ ଆଉ ଥରେ ପୁଣି ମାଡ଼ଗୋଳ ଲାଗିକିରି ତା ମୁଣ୍ଡଟାକୁ ମାନେ ପୁରା ଇଏ କରିଦେଇଛି। ଆଉ କ'ଣ, ଏଇଟା ଗୋଟେ ରୋମିଓ ଯେଉଁ କହନ୍ତିନି କି, ରୋମିଓ ନୀଳା ଗୋଟେ ଚଲେଇଛି ବିଭିନ୍ନ ଝିଅଙ୍କ ସହିତ ଗୋଟେ।
ନାଇଁ, ଝିଅ, ଆପଣ ଝିଅ ନିଜେ ଆତ୍ମହତ୍ୟା କରିଛି ନା କିଏ କ'ଣ ଆଣିକି
ନା, ଆତ୍ମହତ୍ୟା ସିଏ କରିବା ବାଲା ନୁହଁ। ଇଏ ମାନେ ତା ଭାଇକୁ ଡକେଇଛି। ଆମେ ପଛରେ କ'ଣ ସକାଳେ 11ଟା 12ଟା ବେଳେ ମୁଁ ଶୁଣିଲି ଯେ ତା ବଡ଼ ଭାଇକୁ ଡକେଇଛି। ଏ ବଡ଼ ଭାଇ ଆସିଛି, ବଡ଼ ଭାଇ ଇଏ ମିଶିକିରି ତାକୁ ଠେଲିକିରି ମାରିଛନ୍ତି। 2 ଜଣ ଯାକ ମର୍ଡ଼ର କରିଛନ୍ତି ମିଶିକିରି। ଇଏ ଏକୁଟିଆ ତ ଆର ସାହସ ହେଇନି ବୋଧେ। ସେ ଭାଇକୁ ଡକେଇକିରି ମୋ ଝିଅକୁ ମାରିଛନ୍ତି। 2 ଜଣ ଯାକ, 2 ଜଣ ଯାକ ମିଶିକିରି ମର୍ଡ଼ର କରିଛନ୍ତି ତାକୁ।
ଏଫଆଇଆର ଦେଲେଣି?
ମୁଁ ସେ ଝିଅର ମାନେ ସାଙ୍ଗର ମମି, ମୋ ପାଖରେ ସେ ପିଲା ବଢ଼ିଛି ହେଲା। ତାକୁ ତ ଏବେ ମାର୍ଚ୍ଚ 2ରେ ବାହାଘର କରାଯାଇଥିଲା। ଆମେ ସବୁ ଥିଲୁ ବି, ଯାହା ହେଇଥିଲୁ। ମୁଁ ପ୍ରଥମ ତା ମାଆକୁ କହୁଥିଲି ସବୁ ଡିଟେଲ୍ସ ନିଅ, ନ ବୁଝି ନ ଶୁଣିକି ଏମିତି ଫସେଇଲା ତାକୁ ଯେ ଇଏ ଝିଅ ଜିଦି କରିକି ତାକୁ ବାହା ହେଲା। ଡିଭୋର୍ସ ତାର ହେଇଛି, ଏମାନେ ଜାଣିନଥିଲେ, ଆମେ ବି କେହି ଜାଣିନୁ। ମୁଁ ବହୁତ କ୍ଷେତ୍ରରେ ତାଙ୍କୁ ସପୋର୍ଟ କରେ। ଦେଖିଲା ବେଳୁ ଏଇଭଳି ଏମିତି ଆସିଛୁ, ଆମେ ଦେଖିଲୁ ଏଇଆ। ଆଉ କ'ଣ, ମୋ ଝିଅର ସାଙ୍ଗ ସିଏ।
କେତେବେଳେ ଖବର ପାଇଲେ ଆଜି ଏଭଳି ଦୁର୍ଘଟଣା?
ଆମେ ପାଇଲୁ ସେଇ 8ଟା 8:30ରେ ପାଇଲୁ ଖବର। ଆଉ
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତାକୁ ସଜା ହଉ, ମାନେ ସିଏ ଯେମିତି, ଆଉ ତ ଆମେ ଆମ ଝିଅ ପାଇବୁନି ନା, ତାକୁ କିନ୍ତୁ ଦଣ୍ଡ ଦିଆଯାଉ। ଗୋଟେ ସ୍ତ୍ରୀ ଅଛି, ପୁଣି ଏବେ 50 ଝିଅ ସାଙ୍ଗେ ସମ୍ପର୍କ, ସିଏ ବି ଭିଡ଼ିଓ ବନେଇଛି, ମାନେ ସେଇଟା ଇଏ କରିଛି, ଇନଷ୍ଟାରେ ଇଏ କରିଛି, ଆଉ ବହୁତ ବହୁତ ଫଟୋ ଇଏ ସିଏ ବହୁତ ଡକ୍ୟୁମେଣ୍ଟ ତା ପାଖରେ ଅଛି ସବୁ ଘରେ।